ଆଜିଠାରୁ ଶ୍ରୀରାମ ଡିଗ୍ରୀ କଲେଜ ତରଫରୁ 7 ଦିନିଆ ଶୀତକାଳୀନ ଜାତୀୟ ସେବା ସଂସ୍ଥା ଶିବିର ଖୁରିଗାଁ ଓ ଭୂପତି ଲକ୍ଷ୍ମୀପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଖୁରିଗାଁ କମ୍ୟୁନିଟି ହଲ୍ଠାରେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ଗବରା ତିରୁପତି ରାଓ ଓ ଏନ୍ଏସ୍ସି ଅଧ୍ୟକ୍ଷା ଶ୍ରୀମତୀ ଏମ୍ ସୁଧାରାଣୀ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। କଲେଜ ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ ବନପାଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶ୍ୱରଞ୍ଜନ ଗୌଡ଼, ଶ୍ରୀ ସୁରେଶ ବିଷୋୟୀଙ୍କ ସହ ଅନ୍ୟ ଅଧ୍ୟାପକମାନେ ଯୋଗ ଦେଇଥିଲେ। 7 ଦିନ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ 50 ଜଣ ଗ୍ରାମ ସଫାସୁତୁରା ରକ୍ଷା କରିବା ସହ ଗ୍ରାମରେ ବିଭିନ୍ନ ସଚେତନତା ବୃଦ୍ଧି ପାଇଁ ଆଲୋଚନା ଚକ୍ର, ଗୀତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ଲକ୍ଷ୍ୟ ରଖାଯାଇଛି। ଶ୍ରୀରାମ କଲେଜ ଦୁଇଟି ୟୁନିଟ୍ ଛାତ୍ରଛାତ୍ରୀଙ୍କ ରହିଛି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି 24।